ହ୍ୟାଲୋ ଗାଏଜ୍, ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ।
ଆଜି ଆମେ ଯାଉଛୁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଥିବା ଗୋନାସିକା, ଯେଉଁଠି ବୈତରଣୀ ନଦୀ ଉତ୍ପତ୍ତି ବା ଗୁପ୍ତଗଙ୍ଗାର ନାମରେ ପରିଚିତ। ଚାଲନ୍ତୁ ଯିବା, let's go. ଏବେ ଆମେ ଚକ ପହଞ୍ଚି ଯାଇଛୁ। ଚକରୁ ଆମେ ଲେଫ୍ଟ ସାଇଡ୍ ନେଇକି ପଳାଉଛୁ ନରଣପୁର। ଏଇଟା ହେଉଛି ନରଣପୁର ରାସ୍ତା। 4 କିଲୋମିଟର ରହିଲା ଏଠୁ ନରଣପୁର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ନରଣପୁର। ନରଣପୁରରୁ ରାଇଟ୍ ନେଇଯିବୁ। ରାଇଟ୍। ନରଣପୁର ହାଇସ୍କୁଲ। ଆମେ ପହଞ୍ଚି ଯାଇଛୁ ଏବେ। ଇଏ ହେଉଛି ନରଣପୁର ମାର୍କେଟ। ଏଠୁ ଆମେ ଲେଫ୍ଟ ନେଇଯିବୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ନଦୁରପଡ଼ା। ଦେଖିପାରୁଥିବେ ନଦୁରପଡ଼ା ଠାକୁରାଣୀ ମନ୍ଦିର। ଆମେ ପହଞ୍ଚି ଯାଇଛୁ। ଏଠୁ ଆଉ ରହିଲା ଗୋନାସିକା 16 କିଲୋମିଟର। ଦେଖିପାରୁଥିବେ ଲେଖା ହେଇଛି ବୋର୍ଡ଼ରେ ମଧ୍ୟ। ଆମେ ବକ୍ସି ବାରିଗାଁ ଛକରେ ଆମେ ଅଛୁ। ଆମେ ପହଞ୍ଚି ଯାଇଛୁ ଜୁଙ୍ଗା। ଏଇଟା ଜୁଙ୍ଗାର ବ୍ରିଜ୍ ଦେଖନ୍ତୁ। ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ ଗୋନାସିକା ଗାଁ। ଏପଟେ ସବୁଆଡ଼େ ଜଙ୍ଗଲ ଆଉ ପାହାଡ଼ ଘେରାରେ ରହିଛି ଗୋନାସିକା। ହେଉଛି ଗୋନାସିକା ଗାଁ। ଦେଖନ୍ତୁ। ଗୋନାସିକା ଗଲାବେଳେ ରାସ୍ତାରେ ଆମ ସାଙ୍ଗ କିଛି ଜଣ ମିଳିଯାଇଛନ୍ତି, ତ ଆମେ ଆଜି ବହୁତ ଖୁସି। ତ ଚାଲନ୍ତୁ ଟିକେ ସେମାନଙ୍କୁ ଦେଖା କରି ଯିବା। ଆଉ ଚାଲନ୍ତୁ। ଇଏ ଦେଖନ୍ତୁ, ଆମ ସାଙ୍ଗମାନେ ପୁରା ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ଗୋନାସିକା, ଯେଉଁଠୁ ମା ଗୁପ୍ତଗଙ୍ଗା ବାହାରିଛନ୍ତି ବା ବୈତରଣୀ। ଚାଲନ୍ତୁ, ଆପଣମାନଙ୍କୁ ବି ମଧ୍ୟ ଦେଖେଇବୁ ସେ ଜାଗା। ଆପଣମାନେ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଆମେ ଆସି ପହଞ୍ଚିଗଲୁ ଗୁପ୍ତଗଙ୍ଗା ଗୋନାସିକା। ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଇଏ ଦେଖନ୍ତୁ, ପାର୍କିଂ ଜାଗା, ଗାଡ଼ି ପାର୍କିଂ। ଏବେ ଆମେ ଗାଡ଼ି ପାର୍କିଂ ଟିକେଟ୍ ନେଇସାରିଛୁ, ଚାଲନ୍ତୁ ଯିବା ଭିତରକୁ। ଇଏ ଦେଖନ୍ତୁ ଗୁପ୍ତଗଙ୍ଗା ଗୋନାସିକା। ଆମେ ଆସି ପହଞ୍ଚିଗଲୁ ଗୋନାସିକା ଗୁପ୍ତଗଙ୍ଗା। ଆପଣ ଦେଖିପାରୁଥିବେ ପଛପଟରେ ଗେଟ୍। ଚାଲନ୍ତୁ ଭିତରକୁ ଯିବା, ଆଉ ଆପଣମାନଙ୍କୁ ବି ମଧ୍ୟ ଦେଖେଇବୁ।
ଆସନ୍ତୁ।
ସାଙ୍ଗ ଆମର ଘଣ୍ଟି ବଜାଉଛନ୍ତି, ଆମେ ବି ବଜେଇବା ଘଣ୍ଟି। ଚାଲ। ଦେଖିପାରୁଥିବେ ଆମେ ସିଡ଼ିରେ ଏବେ ଚଢ଼ିକି ଯାଉଛୁ ଉପରକୁ। ଦେଖନ୍ତୁ, ଏମାନେ ମନ୍ଦିରରୁ ଏବେ ଦର୍ଶନ କରି ଫେରୁଛନ୍ତି, ତ ଆମେ ବି ଯିବା, ଚାଲ ମନ୍ଦିର ଭିତରକୁ। ଏ ଦେଖନ୍ତୁ ମା ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳୀ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ମନ୍ଦିର ଯେଉଁଠୁ ବୈତରଣୀର ଉତ୍ପତ୍ତି ବା ଗୁପ୍ତଗଙ୍ଗା ନାମରେ ବି ପରିଚିତ। ବର୍ତ୍ତମାନ ଆମେ ଗୁପ୍ତଗଙ୍ଗା ଦର୍ଶନ କରି ଆମେ ଏବେ ମନ୍ଦିର ଆଡ଼କୁ ଯିବୁ, ଯେଉଁଠି ବ୍ରହ୍ମେଶ୍ୱର ମନ୍ଦିରକୁ। ଏବେ ଆମେ ଯାଉଛୁ ବ୍ରହ୍ମେଶ୍ୱରଙ୍କ ମନ୍ଦିର, ଯେଉଁଠି ବ୍ରହ୍ମା ଆଉ ଶିବଙ୍କର ପୂଜା ହୁଏ। ଯେଉଁଠୁ ଗୁପ୍ତଗଙ୍ଗା ଯେଉଁଠୁ ଗୋନାସିକାରୁ ବାହାରିଛନ୍ତି, ସେଠି ଗୁପ୍ତ ହେଇକି ସେ ମନ୍ଦିର ପାଖରେ ବାହାରିଛନ୍ତି, ତ ପାଣି ବାହାରୁଛି। ଚାଲନ୍ତୁ ଆମେ ଦେଖିବା, ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖେଇବୁ। ଇଏ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ବ୍ରହ୍ମେଶ୍ୱର ମହେଶ ମନ୍ଦିର ଗୋନାସିକା। ଚାଲନ୍ତୁ ମନ୍ଦିର ମଧ୍ୟ ଦେଖିବୁ। ଇଏ ହେଉଛି ନନ୍ଦୀ ମହାରାଜଙ୍କ ମୂର୍ତ୍ତି, ଦେଖନ୍ତୁ। ଇଏ ହେଉଛି ସେଇ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ବ୍ରହ୍ମା ଆଉ ଶିବଙ୍କ ପୂଜା ଯେଉଁଠି ହୁଏ। ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ। ତ ଇଏ ଦେଖନ୍ତୁ କିଛି ମା ବନ ଦୁର୍ଗାୟ ନମଃ। ଏପଟେ ଦେଖନ୍ତୁ, ଇଏ ହେଉଛି ନନ୍ଦୀ ମହାରାଜଙ୍କ ମୂର୍ତ୍ତି, ଦେଖିପାରୁଥିବେ। ମନ୍ଦିରର ଦ୍ୱାର ବନ୍ଦ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନୁ ବ୍ରହ୍ମେଶ୍ୱରଙ୍କର ମୂର୍ତ୍ତି ଆମ ଭିତରେ ଅଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଇଏ ହେଉଛି ଦେବକୁଣ୍ଡ। ଚାଲନ୍ତୁ ଯିବା ପାଖକୁ, ଦେବକୁଣ୍ଡର ପାଖକୁ। ଇଏ ଦେଖନ୍ତୁ ଶିବଲିଙ୍ଗ, ଯେଉଁଠି ମହାଦେବଙ୍କ ପୂଜା କରାହୁଏ। ଇଏ ହେଉଛି ଦେବକୁଣ୍ଡ, ଦେଖିପାରୁଥିବେ। ଆଉ ଏଠି ମଧ୍ୟ ଦେଖିପାରୁଥିବେ ପାଖରେ ଗୋଟେ ମୂର୍ତ୍ତି ଅଛି ମା ଗଙ୍ଗାଙ୍କର। ତ ଗୁପ୍ତ ଗଙ୍ଗା ଯେଉଁଠି ଗୋନାସିକାରୁ ପାଣି ବାହାରୁଛି, ସେ ଗୁପ୍ତ ହେଇକି ଏଇ ଦେବକୁଣ୍ଡରେ ଆସିକି ମିଶୁଛି। ଦେଖିପାରୁଥିବେ ଇଏ ପାଣି ଝରିକି ଆସୁଛି, ଏ ଦେବକୁଣ୍ଡରେ ମିଶୁଛି। ଇଏ ବ୍ରହ୍ମେଶ୍ୱରଙ୍କ ଇଏ ଗୁଫା। ତ ଚାଲନ୍ତୁ ଆମେ ଯିବା ଭିତରକୁ, ଟିକେ ଦେଖେଇବୁ ଆପଣମାନଙ୍କୁ। କିଛି ତ ଦେଖାଯାଉନି, ପୁରା ଅନ୍ଧାର ଦେଖାଯାଉଛି।
ପୁରା ଅନ୍ଧାର ହେଇଯିବ ନା।
ଏବେ ଆମେ ଗୁଫା ଭିତରକୁ ପଳେଇ ଆସିଛୁ। କିଛି ତ ଦେଖାଯାଉନି, ଅନ୍ଧାର ଦେଖାଯାଉଛି। ଦେଖିବା କ'ଣ ଅଛି ଭିତରେ। ଏଠି ମାତା ଗଙ୍ଗାଙ୍କର ମୂର୍ତ୍ତି ଏବଂ ଶିବଙ୍କର ଯେଉଁ ନାଗ ସାପ ମଧ୍ୟ ରହିଛି, ଦେଖିପାରୁଥିବେ ଆପଣମାନେ। ଏଠି ମାତାଙ୍କ ତ୍ରିଶୂଳ ବି ମଧ୍ୟ ରହିଛି। ଏପଟେ କିଛି ଜିନିଷ ରହିଛି।
ବର୍ତ୍ତମାନ ଆମେ ଗୁପ୍ତଗଙ୍ଗା ଏବଂ ବ୍ରହ୍ମେଶ୍ୱରଙ୍କ ମନ୍ଦିର ବୁଲି ସାରିବା ପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଧନ୍ୟବାଦ।
ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.